ଆଜି ସାବିତ୍ରୀ ଅମାବାସ୍ୟା, ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ବାମୀଙ୍କ ମଙ୍ଗଳ ମନାସୀ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ଦେବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ସାବିତ୍ରୀ ବ୍ରତ ଅବସରରେ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବଡ଼ି ଭୋରରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ମହିଳାମାନେ ଭୋଗ, ଦୀପ, ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି।
ସାବିତ୍ରୀ ବ୍ରତ ପାଇଁ ଦେଖିବେ ହଜାର ହଜାର ସଂଖ୍ୟାରେ ଆଜି ମାଙ୍କ ପାଖରେ ମା ମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଜି ଆସିକି ପହଞ୍ଚିଛନ୍ତି ମାଙ୍କର ଆଶୀର୍ବାଦ ପାଇଁ। ଯାହାକି ମାଙ୍କର ଆଜି ସାବିତ୍ରୀ ବ୍ରତରେ ଅଛି ଆମର, ଆମେ ସମସ୍ତ ପୁରାଣରେ ସମସ୍ତେ ପଢିଛନ୍ତି ଯେ ସତ୍ୟବାନଙ୍କ ସାବିତ୍ରୀଙ୍କ ପୂଜା ପାଇଁ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଆଜି ଫେରେଇ ଆଣିଥିଲେ ସାବିତ୍ରୀ। ତେଣୁ ଆଜି ସେଇ ଭରସା ଆଉ ସେଇ ଆଶା ରଖିକି ମାଙ୍କ ପାଖରେ ସମସ୍ତଙ୍କର ସ୍ୱାମୀଙ୍କ ପାଇଁ ସମସ୍ତେ ଏଠି ସେଇ ପୂଜା ଅର୍ଚ୍ଚନା ମାଙ୍କ ପାଖରେ କରିଛନ୍ତି।
ମୁଁ ସକାଳୁ ମୋର ଗାଧୁଆ ପାଧୁଆ କାମ ସାରି ମୁଁ ଜଲ୍ଦି ବାହାରିକି ଆସିଛି ମାଆଙ୍କୁ କେମିତି ଦର୍ଶନ କରିବି, କାହିଁକିନା ମନ୍ଦିରରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ ଯେ ଆଜିର ଦିନରେ ମାଆଙ୍କର ସାବିତ୍ରୀ ବେଶ ହୁଏ ଆଉ ମାଆଙ୍କୁ ଦର୍ଶନ କଲେ ତାଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ସେମାନଙ୍କର ବିଶ୍ୱାସ।
କିନ୍ତୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ମା ବିରଜାଙ୍କ ନିକଟରେ ପ୍ରାୟତଃ ସଧବା ଭକ୍ତମାନେ, ସଧବା ମହିଳା ଭକ୍ତମାନେ ମା ବିରଜାଙ୍କ ନିକଟରେ ଶଙ୍ଖା, ସିନ୍ଦୁର, ଶାଢ଼ୀ ଇତ୍ୟାଦି ପୂଜା କରିଥାନ୍ତି। ପ୍ରତ୍ୟେକ ସଧବା ନାରୀ, ହିନ୍ଦୁ ଧର୍ମରେ ଥିବା ସଧବା ନାରୀମାନେ ଆଜି ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ମା ବିରଜାଙ୍କର ଆଜି ଏକ ସ୍ୱତନ୍ତ୍ର ଉତ୍ସବ ରୂପେ ଆମେ ପାଳନ କରୁଛୁ। ମା ବିରଜାଙ୍କର ପୂଜା ପଦ୍ଧତିରେ କୌଣସି ସ୍ୱତନ୍ତ୍ର ନଥିଲେ ମଧ୍ୟ ଭକ୍ତମାନଙ୍କ ସମାଗମ ଦୃଷ୍ଟିରେ ରଖି ଆଜି ପ୍ରାତଃ ସମୟରେ ମାଙ୍କର ନୀତି କରାଯାଇଥିଲା। ତ ଆଜି ଅପରାହ୍ନରେ ଠିକ୍ ଯେଉଁ ଦିନ ଗୋଟାଏ ସମୟରେ ପହଡ଼ ପଡ଼ିବା କଥା ଠିକ୍ ପହଡ଼ କରାଯିବ। 1ଟାରୁ 3ଟା ମନ୍ଦିର ବନ୍ଦ କରାଯିବ। 3ଟାରୁ ପୁଣି ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହୋଇଯିବ।
ତେବେ ଯାଜପୁର ଯୋଗାଯୋଗ ହୋଇପାରୁନି। ତେବେ ପୁରୁଷୋତ୍ତମପୁରରୁ ଆମେ ଦେଖିବା ବର୍ତ୍ତମାନ ସମୟରେ କେମିତି ସାବିତ୍ରୀ ଅମାବାସ୍ୟା ଚାଲିଛି, ଶ୍ରଦ୍ଧାଳୁମାନେ କିଭଳି ପୂଜା କରୁଛନ୍ତି, ଏନେଇ ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ଦାସ ଅଛନ୍ତି ଆମ ରିପୋର୍ଟର। ଲିଙ୍ଗରାଜ, କିଭଳି ରହିଛି ସାବିତ୍ରୀ ଅମାବାସ୍ୟା ପୂଜା, କିଭଳି ଚାଲିଛି, ଶ୍ରଦ୍ଧାଳୁମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ଚିତ୍ର ବର୍ତ୍ତମାନ ସମୟର?
ଦେଖନ୍ତୁ ରୂପାଲି, ଆଜି ହଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଯେହେତୁ ଆଜି ଇଏ ଗୋଟେ ବଡ ପରମ୍ପରା, ଯେହେତୁ ମହିଳା ମାନଙ୍କର, ସେମାନେ ଯୋଉ ସଧବା ମହିଳା ମାନେ, ସେମାନେ ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ଏହି ସାବିତ୍ରୀ ବ୍ରତରେ ସେମାନେ ମହାଦେବ, ଯେହେତୁ ପୁରାଣରେ ବର୍ଣ୍ଣିତ ଅଛି ଯେ ସାବିତ୍ରୀ ଯେତେବେଳେ ତାଙ୍କର ସତ୍ୟବାନ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ମହାଦେବଙ୍କୁ ଆରାଧନା କରି ସେ ଯମଙ୍କ ମୁଖରୁ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ସେ ସତ୍ୟବାନଙ୍କୁ ଯେତେବେଳେ ଫେରାଇ ଆଣିଥିଲେ, ସେ ସମୟରେ ସାବିତ୍ରୀଙ୍କର ସେ ସତୀ ପାଇଁ ସାବିତ୍ରୀଙ୍କୁ ଆଜି ପୂଜା କରାଯାଏ। ସଧବା ନାରୀମାନେ ସେମାନଙ୍କର ବାହାଘର ପରେ ସେମାନେ ସ୍ୱାମୀଙ୍କ ଘରକୁ ଆସିଲା ପରେ ସାବିତ୍ରୀ ବ୍ରତ କରିଥାନ୍ତି। କେଉଁ କେଉଁ ମହିଳାମାନେ ପ୍ରଥମ ଥର ସାବିତ୍ରୀ ବ୍ରତ କରିଥାନ୍ତି ତ କେଉଁ କେଉଁ ମହିଳାମାନେ ଦୀର୍ଘ ଦିନ ହେଲା ସାବିତ୍ରୀ ବ୍ରତ କରିଥାନ୍ତି। ସେଇ ସାବିତ୍ରୀ ବ୍ରତରେ ସେମାନେ ନଡ଼ିଆ, କଦଳୀ ଏବଂ ପଣସ, ଆମ୍ବ ଏସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ସାବିତ୍ରୀଙ୍କ ଠାରେ ପୂଜା କରିଥାନ୍ତି। ଆଜି ଆମେ ଅଛୁ ସ୍ୱପ୍ନେଶ୍ୱର ମନ୍ଦିର, ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିରରେ ଅଛୁ। ସେଇ ସ୍ୱପ୍ନେଶ୍ୱର ମନ୍ଦିରରେ ଦେଖିବାକୁ ମିଳୁଛି ବହୁତ ଗହଳି ଅଛି, ଯୋଉଠାରେ କି ସାବିତ୍ରୀ ବ୍ରତ କରିବାକୁ ମହିଳାମାନେ ନିଜର ପତିଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ଆସି ଆଜି ସାବିତ୍ରୀଙ୍କ ଠାରେ ପୂଜାର୍ଚ୍ଚନା କରିଥାନ୍ତି। ବାପା ଘରୁ ଯୋଉ ଆସିଥିବା ସେମାନଙ୍କର ପ୍ରଥମ ଲୁଗା ଏବଂ ସେମାନଙ୍କର ଏଇ ଯୋଉ ସାମଗ୍ରୀ ପଣସ, ନଡ଼ିଆ, କଦଳୀ ଆଣି ସାବିତ୍ରୀ ବ୍ରତ କରିଥାନ୍ତି। ଆମ ସହ ଏଠାରେ ସେବକ ଅଛନ୍ତି। ଏଇ ଯୋଉ ସାବିତ୍ରୀ ବ୍ରତ କାହିଁକି କରାଯାଇଥାଏ?
ମହାଦେବଙ୍କର ସତ୍ୟବାନ ମହାଦେବଙ୍କୁ ପୂଜା କରିଥିଲେ। ମହାଦେବଙ୍କୁ ସାବିତ୍ରୀ ପୂଜା କରି ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଫେରାଇ ଆଣିଲେ ସତ୍ୟବାନଙ୍କର ପାର୍ବତୀ ସେବା କରୁଛନ୍ତି।
ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ସାବିତ୍ରୀ, ଯେହେତୁ ସେ ମୃତ୍ୟୁବରଣ କରିଥିଲେ, ଯମଙ୍କ ଠାରୁ ଫେରାଇ ଆଣିଥିଲେ। ଆଜି ମା ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ପ୍ରଥମ ଥର ସାବିତ୍ରୀ ବ୍ରତ କରୁଛନ୍ତି। କଣ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି?
ଆଜି ହେଉଛି ମୋ ପ୍ରଥମ ଥର ସାବିତ୍ରୀ ବ୍ରତ। ଏହା ହେଉଛି ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା ପାଇଁ ପୂଜାର୍ଚ୍ଚନା କରାଯାଏ।
କଣ କଣ ଏଇ ଯୋଉ ବ୍ରତ କଲେ କିପରି ଫଳ ମିଳିଥାଏ, ଆଉ କଣ କଣ ବାପା ଘରୁ କଣ କଣ ଆପଣ ସାମଗ୍ରୀ ଆସିଥିଲା?
ନୂଆ ଶାଢ଼ୀ ଆଣ୍ଡ ଚୁଡ଼ି, ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଫଳ, ପରିବା ଏସବୁ ଆସିଥିଲା ବାପାଙ୍କ ଘରୁ।
ଆପଣ କେତେ ବର୍ଷ ହେଲା ସାବିତ୍ରୀ ବ୍ରତ କଲେଣି? ଆଉ ସାବିତ୍ରୀ ବ୍ରତ କରି କଣ କଣ ଆଜି ସକାଳୁ ସକାଳୁ ଉପବାସ ରହିଥିଲେ?
ହଁ, କିଛି ଖାଇଲୁ।
କଣ କଣ ଉପବାସ ରହିକି କଣ କି ବ୍ରତ କରିଥିଲେ?
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ କରିଥିଲେ। ହେଲେ କଣ କରିବେ ଆଜି କୋଉଠି, ଏବେ କୋଉଠି ଆସିଛନ୍ତି ପୂଜା କରିବା ପାଇଁ?
ସପ୍ତେଶ୍ୱର ମନ୍ଦିର ଆସିଛି।
ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିଛନ୍ତି। ଦେଖନ୍ତୁ, ଏଠାରେ ସ୍ୱପ୍ନେଶ୍ୱର ମନ୍ଦିରରେ ବର୍ତ୍ତମାନ ଗହଳି ଲାଗିଛି। ଏଠି ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ମାଙ୍କ ପାଖରେ, ମହାଦେବଙ୍କ ପାଖରେ ପୂଜା ଚାଲିଛି। ଏଠାରେ ସତ୍ୟବାନଙ୍କୁ ପୂଜା କରାଯାଇଥାଏ। ଦେଖନ୍ତୁ, ମା ମାନେ ନଡ଼ିଆ, କଦଳୀ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ, ଖଜୁରୀ, ପଣସ ସବୁ ଆଣିକି ପୂଜା ଅର୍ଚ୍ଚନା କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଲିଙ୍ଗରାଜ, ତେବେ ପ୍ରବଳ ଖରା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଭରି ରହିଛି। ତେବେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁମାନେ କେତେବେଳୁ ଆସି ପୂଜା କଲେଣି ଏବଂ ଭିଡ଼ କେମିତି ରହିଛି, ଲାଇନ୍ କେତେ ମାତ୍ରାରେ ରହିଛି, ଏନେଇ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଏଇ ଯୋଉ ଖରା, ଯୋଉ ପ୍ରକାର ପ୍ରବଳ ଖରା, ଯୋଉ ଗ୍ରୀଷ୍ମ, ଏବେ 3 ଦିନ ହେଲା ଯୋଉ ପ୍ରକାର ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି, ଏଇ ତାପମାତ୍ରା, ଏ ଖରାକୁ ଜମା ଭ୍ରୂକ୍ଷେପ ନ କରି ମହିଳାମାନେ ସକାଳ ସକାଳ 9ଟାରୁ ଆସି ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ମା, ଆଜି କେତେଟା ବେଳୁ ଆସିଲେଣି? କେମିତି ପୂଜା, କଣ କଣ ପୂଜା?
9ଟାରୁ ଆସିଲୁଣୁ ପୂଜା କରିବାକୁ। ଏଠିକି ବ୍ରାହ୍ମଣ ପୂଜା କରୁଛନ୍ତି। ଆମେ ବାସ୍ ଯୋଉ ସିନ୍ଦୁର, ଅଳତା ଏଯାକ ସବୁ ମହାପ୍ରଭୁଙ୍କୁ ଲଗେଇକି ନିଆହଉଛି। ଚୁଡ଼ି ପୂଜା କରିକି ଆଜି ନେବୁ।
ଏ ଚୁଡ଼ି ପୂଜା କରିଥାନ୍ତି। ଯୋଉ ସତ୍ୟବାନଙ୍କୁ ଆପଣ ଆଜି ପୂଜା କରି ଡାକିଥାନ୍ତି, ଆଜି ପୂଜା କରିଥାନ୍ତି, କଣ ଦୀର୍ଘାୟୁ କାମନା କରିଥାନ୍ତି କାହାର?
ସ୍ୱାମୀଙ୍କ ପାଇଁ।
ସେ ଏ ପୂଜା କେବେଠାରୁ ଆପଣ କଲେଣି?
4 ବର୍ଷ ହେଲା।
କଣ କହିବେ ଆପଣ, ବାପା ଘରୁ ପୂଜା ପାଇଁ କଣ କଣ ସାମଗ୍ରୀ ଆସିଥାଏ?
ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଆସିଥାଏ। ଶାଢ଼ୀ ଆସେ, ଚୁଡ଼ି ଆସେ, ସିନ୍ଦୁର ଆସେ, ଅଳତା ଆସେ।
ଆମେ କହିବା କି ଏଇ ଯୋଉ ମହିଳା, ଆମ ସଧବା ମହିଳା ମାନଙ୍କର ଇଏ ଗୋଟେ ବଡ ପରମ୍ପରା। ଯେହେତୁ ମା ସାବିତ୍ରୀଙ୍କର ଆଜି ପୂଜା କରେ, ଯେ ସତ୍ୟବାନଙ୍କୁ ଯେପରି ଫେରାଇ ଆଣିଥିଲେ ସାବିତ୍ରୀ, ଆଜି ପୂଜା କଲେ ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ହୋଇଥାଏ କି?
ହଁ, ହୁଅନ୍ତୁ ନା। ଆଗେ ମାନେ ସତ୍ୟବାନଙ୍କୁ ତାଙ୍କ ସେଇଠୁ ଆମେ ପାଳନ କରୁଛୁ ସ୍ୱାମୀ ପାଇଁ ଦୀର୍ଘାୟୁ।
ଦେଖନ୍ତୁ ରୂପାଲି, ଆମେ ଯେହେତୁ ଅଛୁ, ଆମେ ଆମ ସ୍ୱପ୍ନେଶ୍ୱର ମନ୍ଦିରରେ ଆଜି ସକାଳୁ ସକାଳୁ ଦେଖ, ଏକ ଲମ୍ବା ଧାଡି।
ନିହାତି ଭାବରେ ଲିଙ୍ଗରାଜ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଏବଂ ସିଧାସଳଖ ଆମେ ଦେଖୁଛୁ କି ସାବିତ୍ରୀ ବ୍ରତକୁ କେତେ ନିଷ୍ଠାର ସହ ପାଳନ କରୁଛନ୍ତି ବ୍ରତଧାରୀ। ତେବେ ବର୍ତ୍ତମାନ ସମୟରେ ଆମେ କଟକକୁ ଯିବା। କଟକରେ କେମିତି ଚାଲିଛି ସାବିତ୍ରୀ ଅମାବାସ୍ୟାର ପୂଜା, ତାର ସିଧାସଳଖ ଚିତ୍ର ଦେଖିବା। ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, କିଭଳି ରହିଛି ସାବିତ୍ରୀ ପୂଜା କଟକରେ ଏବଂ ବ୍ରତଧାରୀମାନେ କେତେ ନିଷ୍ଠାର ସହ ପୂଜା କରୁଛନ୍ତି?
ରୂପାଲି, ଆଜି ତ ସାବିତ୍ରୀ ବ୍ରତ। କଟକର ପ୍ରତିଟି ମନ୍ଦିରରେ ମା ମାନେ ସବୁ ଏକାଠି ହେଇଛନ୍ତି। ମୁଁ ଖାଲି ଦୃଶ୍ୟ ଦେଖେଇବି। ସୁନ୍ଦର ଭାବରେ ପୂଜାର୍ଚ୍ଚନା ଚାଲିଛି। ହାତରେ ଫଳ ଫୁଲୁରି ସବୁ ଧରିକି ଆସିଛନ୍ତି। ଆପଣ ଯେତେ ପ୍ରକାର ଫଳ ଚାହିଁବେ ସବୁ ସେ ଥାଳିରେ ସଜା ହେଇକି ରହିଛି। ପ୍ରତିଟି ମା ଧରିକି ଆସିଛନ୍ତି। ସେଉ କୁହନ୍ତୁ, କମଳା କୁହନ୍ତୁ, ଲିଚୁ କୁହନ୍ତୁ, ଆମ୍ବ କୁହନ୍ତୁ, ନଡ଼ିଆ କୁହନ୍ତୁ, ଏବଂ ସେମାନେ ସେଠି ପୂଜାର୍ଚ୍ଚନା କରିବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ବ୍ରତ, ଶଙ୍ଖା, ସିନ୍ଦୁର ପୂଜା କରୁଛନ୍ତି। ନୂଆ ଶାଢ଼ୀ ଧରିକି ଆସିଛନ୍ତି ଏବଂ ପୂଜକ ମହୋଦୟ ଜଣ ଜଣ କରିକି ସେଗୁଡ଼ିକ ପୂଜା କଲା ପରେ ସେଥିରେ ଗଣ୍ଠି ଗୁଡ଼ିକ ଗୋଟିଏ ଗଣ୍ଠି ପକେଇ ପୂଜକ ଦେଉଛନ୍ତି। ସେମାନେ ଆଉ ଆବଶ୍ୟକ 9ଟି ଗଣ୍ଠି କି 10ଟି ଗଣ୍ଠି ଯାହା ପଡ଼େ ପରମ୍ପରା ଅନୁଯାୟୀ ତାକୁ ପକେଇକି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ପୂଜା ସରିଲାଣି ମା?
ନାଇଁ ଆଜ୍ଞା, ଏବେ ଆସିଲି ପୂଜା।
ଆଚ୍ଛା, କ'ଣ ସବୁ ନେଇକି ଆସିଛନ୍ତି?
ଆଣିଛୁ ଫଳ, ସବୁ ପ୍ରକାର ଫଳ ଆଣିଛୁ ଆଉ ଚୁଡ଼ି, ଶଙ୍ଖା ଆଣିଛୁ ସବୁ ବ୍ରତ କରିକି ଯିବୁ ବୋଲି ପୂଜା କରିକି ଆଉ।
ଶାଢ଼ୀ ବାପ ଘରୁ ଆସେ ନା ଘରେ କରିଛନ୍ତି?
ଆଜ୍ଞା, ବାପ ଘରୁ ଆସେ ନା।
ଆଚ୍ଛା, ଏ ନନା ପୂଜା ଅର୍ଚ୍ଚନା କଲା ପରେ ଯୋଉ ବ୍ରତ ଦେବେ ତାକୁ କ'ଣ କେମିତି ପିନ୍ଧାଯାଏ?
ବ୍ରତ ସେ ପୂଜା କରିଦେଲା ପରେ ହାତରେ ପିନ୍ଧିବୁ, ତାପରେ ଘରୁ ଗଲା ପରେ ସ୍ୱାମୀଙ୍କୁ ଘରେ ସମସ୍ତ ପରିବାର ମୁଣ୍ଡିଆ ମାରିକି ତାପରେ ଗ୍ରହଣ କରିବୁ ପାଣି ଆଉ।
ଆଚ୍ଛା, ଭାଉଜମାନେ ସମସ୍ତେ ପୂଜା ଅର୍ଚ୍ଚନା, ଭାଉଜ ପୂଜା ସରିଲାଣି କି ନାହିଁ ପଦେ ଖାଲି?
ଆଜ୍ଞା।
କ'ଣ ସବୁ ନେଇକି ଆସିଥିଲେ?
କଦଳୀ, ଅଙ୍ଗୁରୁ, ସେଉ, ଆପେଲ, ନଡ଼ିଆ ଏଇ।
ବର୍ଷକୁ ଗୋଟିଏ ଦିନ ଏ ଫଳ ଯାହା ଯେତେ ଦାମ ହଉ ଆଣିବାକୁ ପଡେ।
ଆଜ୍ଞା।
ଘରେ ବାବୁ ରାଗୁଥିବେ?
ନାଇଁ।
ନାଇଁ?
ନାଇଁ।
କ'ଣ ସବୁ ନେଇକି ଆସିଛନ୍ତି ଆଜି? ଶାଢ଼ୀ କୋଉଠୁ ଆସିଛି?
ଶାଢ଼ୀ ବାପ ଘରୁ ଆସିଛି।
ବାପ ଘରୁ ଆସିଛି।
ଆଜ୍ଞା।
ମନ ପସନ୍ଦ କଲା?
ଆଜ୍ଞା।
ଆଚ୍ଛା, ପୂଜା କେମିତି ରହିଲା ଏଠି?
ଭଲ।
ଆଚ୍ଛା।
ଭଲ ଆଜ୍ଞା।
ତାପରେ ଆଜି ଘରେ କ'ଣ ହବ?
ଘରେ ଗଲେ ସାବିତ୍ରୀ ଶାଗୁ ପଣା ପାଣି ପିଇବୁ, ରହିବୁ।
ଆଚ୍ଛା, ଆଜି ଅନ୍ନ ଖାଇବା ନାହିଁ? ନୂଆ ଶାଢ଼ୀ ପିନ୍ଧା କେତେବେଳେ ହବ?
ଏବେ ଗଲେ ପୂଜା ସରିଲା ପରେ ଘରେ ଯାଇ ପିନ୍ଧିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ।
ସବୁ ସାବିତ୍ରୀଙ୍କର ସେଇ ଗୋଟିଏ କଥା, ବାପ ଘରୁ ଶାଢ଼ୀ ଆସିଛି ଏବଂ ସବୁ ପାତ୍ରରେ ଦେଖନ୍ତୁ ଯାହାର ଯାହା ପସନ୍ଦ, ତାଙ୍କର ଭାଇ ହୁଅନ୍ତୁ ବାପା ହୁଅନ୍ତୁ, ସେମାନେ ଶାଢ଼ୀ ପସନ୍ଦ କରିକି ଦେଇଛନ୍ତି। ପୂଜକ ମହୋଦୟ ଆସିଲେ ପଦେ ପଚାରେ। ନନା, ଆଜି କେତେ ବଡ଼ ଦିନ?
ଆଜି ବହୁତ ବଡ଼ ଦିନ, ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା।
ଆଜ୍ଞା, କ'ଣ ସବୁ ହୁଏ?
ପୂଜା ପାଠ ହୁଏ ସବୁ ଯାକ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ଯାହା।
କ'ଣ ନେଇକି ଆସିଛନ୍ତି ମା ମାନେ?
ଭୋଗରାଗ।
ଆଚ୍ଛା, ଏ ବ୍ରତକୁ ଆପଣ କ'ଣ କରନ୍ତି?
ଏଇଟା ସାବିତ୍ରୀ ବ୍ରତ କୁହାଯାଏ।
ଆଚ୍ଛା।
ବ୍ରତ ପୂଜା କରିବେ, ନେଇକିନା ଘରେ ପିନ୍ଧିବେ।
ଦେଖୁଥିଲେ ରୂପାଲି, ଜଣ ଜଣ କରିକି ସେମାନେ ପୂଜକଙ୍କ ପାଖରେ ତାଙ୍କର ପାତ୍ର ରଖୁଛନ୍ତି ଏବଂ ଶାଢ଼ୀକୁ ତା ସହିତ ରଖିଛନ୍ତି, ବ୍ରତକୁ ସେଠି ରଖିଛନ୍ତି। ପୂଜକ ମହୋଦୟ ଯାହା ରହିଛନ୍ତି ମନ୍ଦିରରେ, ସେମାନେ ସାଜସଜ୍ଜା କରିକି ପୂଜା କରିକି ଗୋଟିଏ ଗୋଟିଏ କରିକି ଫଳକୁ ସେମାନେ କାଟିକି ତାକୁ ଅର୍ପଣ କରୁଛନ୍ତି ଠାକୁରଙ୍କ ପାଖରେ ଏବଂ ଶାଢ଼ୀକୁ ମଧ୍ୟ ଅର୍ପଣ କରିବେ ଏବଂ ବ୍ରତକୁ ମଧ୍ୟ ଗଣ୍ଠି ପକେଇ ଦେବେ। ସମସ୍ତଙ୍କ ମନରେ ସେଇ ପବିତ୍ରତା ଯେ ସାବିତ୍ରୀ ସତ୍ୟବାନ କାହାଣୀ।
ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଆମ ସହ ଅଜୟ ରହିଥିଲେ, ସିଧାସଳଖ କଟକରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ସାବିତ୍ରୀ ପୂଜା କରୁଛନ୍ତି ବ୍ରତଧାରୀମାନେ। ଏବେ ଯିବା ଆମେ ଯାଜପୁରକୁ, ଯେଉଁଠି ଅଛନ୍ତି ଆମ ଯାଜପୁର ବ୍ୟୁରୋ ହେଡ୍ ତପନ ଅଛନ୍ତି। ତପନ, କିଭଳି ରହିଛି ବର୍ତ୍ତମାନ ସମୟରେ ସାବିତ୍ରୀ ପୂଜାର ଚିତ୍ର? କାରଣ ହାତରେ ଭୋଗ, ମନରେ ଉତ୍ସାହ, ବ୍ରତଧାରୀମାନେ କେମିତି ପୂଜା କରୁଛନ୍ତି?
ଦେଖିବେ ରୂପାଲି, ଯେମିତି କହୁଥିଲେ ଆଜି ହଉଛି ସାବିତ୍ରୀଙ୍କର ବ୍ରତ ବା ସାବିତ୍ରୀ ଅମାବାସ୍ୟା। ଏଥିଲାଗି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଛି। ସକାଳୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସିକି ମାଙ୍କ ପାଖରେ ସେମାନଙ୍କର ଯୋଉ ଭୋଗ ରାଗ ଅଛି ଏବଂ ଶାଢୀ ଅଛି ସେଗୁଡ଼ିକୁ ପୂଜା କରି ମାଙ୍କ ପାଖରେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମାଙ୍କର ସେବାୟତ ଅଛନ୍ତି ଦେବୀ ପ୍ରସାଦ ପାଣି ଅଛନ୍ତି, ଆମେ ଆଲୋଚନା କରିବା। କଣ କହିବେ ନନା, ଆଜି ଯୋଉ ସାବିତ୍ରୀ ବେଶ, ଏ ଯୋଉ ସାବିତ୍ରୀ ବେଶ ଆଉ ସାବିତ୍ରୀ ଅମାବାସ୍ୟା, ଏ ଦିଟାଙ୍କର ଯୋଉ ସଂଯୋଗ ପଡିଥାଏ, ୟାକୁ ମାଙ୍କର ଯୋଉ ଦର୍ଶନ କରନ୍ତି ସଧବା ନାରୀ ମାନେ, ଏ ଦ୍ୱାରା କଣ ପୁଣ୍ୟ?
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଆଜି ହିନ୍ଦୁ ସଧବା ନାରୀମାନଙ୍କର ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ତ ଏଇ ଦିନଟି ପ୍ରତ୍ୟେକ ସଧବା ନାରୀମାନେ ଆଜି ମାଙ୍କ ନିକଟରେ ପ୍ରାର୍ଥନା କରନ୍ତି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରିବା ପାଇଁ। ତ ଏଇ ପରିପ୍ରେକ୍ଷୀରେ ଭକ୍ତମାନେ, ବିଶେଷ କରି ମହିଳା ଭକ୍ତମାନେ ଅଧିକା ସଂଖ୍ୟାରେ ଆସିଥାନ୍ତି। ତ ମହିଳାମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରି ମା ବିରଜାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତ ପ୍ରାୟତଃ ସକାଳ 6ଟାରୁ ଭକ୍ତମାନଙ୍କ ଗହଳି ଲାଗି ରହିଛି। ଆଶା କରୁଛି ଏ ଗହଳି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଲାଗି ରହିବ। ତ ଅଦ୍ୟାବଧି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ଆଜି ଆଶା ରଖିବୁ ମା ବିରଜାଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ମହିଳା ଭକ୍ତମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ମା ବିରଜାଙ୍କୁ ଦର୍ଶନ କରିକି ଫେରନ୍ତୁ।
କଣ ସବୁ ଆୟୋଜନ ହେଇଛି ମନ୍ଦିର ପ୍ରଶାସନ ତରଫରୁ? ଯୋଉଭଳି ଭାବରେ ଭକ୍ତଙ୍କର ଆଗମନ ହଉଛି, ସେମାନଙ୍କର ଶୃଙ୍ଖଳା ଆଉ ସେମାନଙ୍କର ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ କଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ନିଶ୍ଚିତ ପ୍ରସ୍ତୁତି ତାର 2-3 ଥର ବସିଥିଲା। ତ ଭକ୍ତମାନେ ବିଶେଷ କରି ଯୋଉ ରୁଦ୍ର ଖରା ହଉଛି, ଅଧିକା ଖରାରୁ ରଖିବା ପାଇଁ ପାଲର ବ୍ୟବସ୍ଥା କରାଯାଇଥିଲା। ତ ଏବେ ଦେଖାଗଲାଣି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଏମିତି ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ମହିଳା ପୋଲିସ ଆରେଞ୍ଜ ମଧ୍ୟ ମନ୍ଦିରରେ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସମସ୍ତ ବିଭାଗମାନଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। ସେମାନେ ମଧ୍ୟ କାର୍ଯ୍ୟରତ, ନିଜ ନିଜ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି।
ଦେଖିବେ, ଯେମିତି କହୁଥିଲେ ରୂପାଲି, ଶୁଣିପାରୁଥିଲେ ଯେ ସେବାୟତ ଯେମିତି କହୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ ଚାଲିଛି। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ପୁଣ୍ୟତା ସଭା ସମିତି କୁହନ୍ତୁ, ଡ୍ରାଇଭର ସଂଘ କୁହନ୍ତୁ, ସମସ୍ତଙ୍କ ତରଫରୁ ମିଳୁଛି ପାନୀୟ ଜଳ ହଉ ଏବଂ ବିଭିନ୍ନ ପ୍ରକାର ଜିନିଷ ହଉ, କୋଉଠି ଖାଦ୍ୟ ଜିନିଷ ହଉ, କୋଉଠି ପାନୀୟ ଜଳ ହଉ ମିଳୁଛି। ଆମେ ବ୍ରତଧାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଆଜି ଆସିଲେ ମାଙ୍କ ପାଖକୁ, ବ୍ରତ ପାଳିଛନ୍ତି, କେମିତି କଣ ଲାଗୁଛି?
ଆମେ ତ ସୁରତରେ ରହୁ, ଆସିକି ତ ବହୁତ ଖୁସି ଲାଗୁଛି ଏଠିକି ଆସିକିଣି। କିନ୍ତୁ ବ୍ରତ ତ ପାଳିଛୁ 4-5 ବର୍ଷ ହେଇଗଲାଣି ଆମର ଏଇଟା। ହେଲେ ବହୁତ ଭିଡ, କିନ୍ତୁ ବିରଜାଙ୍କ ଦର୍ଶନ କରି ହଉନି। ଏଇଟା ବହୁତ ଦୁଃଖଦାୟକ ଘଟଣା। ବହୁତ ଭିଡ ଥିବାରୁ ଆମେ ବିରଜାଙ୍କ କତିକି ଯାଇପାରୁନୁ। ବହୁତ କଥା।
ଦେଖିବେ, ଯେମିତି କି ବର୍ତ୍ତମାନ ମଧ୍ୟ କିଛି ଭକ୍ତ ଅଛନ୍ତି ଯୋଉମାନେ କି
ନିହାତି ଭାବରେ ପ୍ରବଳ ଖରା ସତ୍ତ୍ୱେ ବି ମାଙ୍କ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଲାଗିଛି ଏବଂ ବହୁ ଉତ୍ସାହର ସହ ଶ୍ରଦ୍ଧାଳୁ ଅପେକ୍ଷା କରୁଛନ୍ତି। ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ।